Hello guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ସକାଳର 8:30 ବାଜିଗଲାଣି। ତ ଉଠି ପଡ଼ିଲିଣି। ଉଠିକି ଫ୍ରେଶ୍ ହେଇକିରି ଆସିକି କିଚେନ୍ ନଜର ଯାଇଛି। ଝିଅ ବି ଉଠି ପଡ଼ିଥିଲା, ତାକୁ ଟିକେ କ୍ଷୀର ଖୁଆଇଲି। ତାପରେ ଆସିକି ଅଟା ଫଟା ଚକଟିକି ମୋର ପୁରୀ ଆଜି ବ୍ରେକଫାଷ୍ଟରେ ବନା ହେବ। ତ ଏଇଠି ତେଲ ଗରମ କରିସାରିଲିଣି। ତ ଅଲମୋଷ୍ଟ ସବୁ ଅଧା ଅଧି କାମ ମାନେ ଚାଲିଛି, ମାନେ ବ୍ରେକଫାଷ୍ଟର। ଆଉ ଏପଟେ ବାସନ ଟିକେ ପଡ଼ିଛି, ସେଗୁଡ଼ାକ ମଜା ଧୁଆ ହେବ। ମମି ଏଠି ଫୁଲ ତୋଳିକି ପୂଜା ପାଇଁ ରଖିଦେଇଛନ୍ତି, ପୂଜା କରିବା ପାଇଁ। ଆଉ ଖରା ତ ସକାଳୁ ସକାଳୁ ଦେଖନ୍ତୁ କେମିତି ହେଲାଣି ପୁରା ଖିଡ଼ିକି ପଟେ। ତ ସବୁ ଆରମ୍ଭ ହେଲାଣି ସକାଳ ଏମିତି, ମାନେ ଉଠୁ ଉଠୁକା ତ ଖାଇବା ପିଇବା ଏମିତି ଆମର ଚାଲିଛି। ତ ଚାଲ, ଆଉ କ'ଣ କରିବା? ତ ଆଉ କ'ଣ, ଝିଅ ତ ଶୋଇଛି, ସେ ଶୋଇବା ଭିତରେ ସବୁ କାମ ସରେଇବା। ତ ସେପଟେ ଦିଦି ହେରିକା କ'ଣ ସବୁ ବସିକି କଥାବାର୍ତ୍ତା ହେଉଛନ୍ତି, ମୁଁ ଏପଟେ ବ୍ରେକଫାଷ୍ଟ ବନାଉଛି। ତ ଚାଲ, ଆଜିର ଦିନଟା ଏମିତି ହିଁ ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କେମିତି କ'ଣ ସବୁ ମୋର ବିତୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏମିତି ଗରମ ହେଉଛି ଓଡ଼ିଶାରେ। ପରଦିନ କ'ଣ ବର୍ଷା ଟିକେ ହେଇଥିଲା, ତଥାପି ଏତେ ଗରମ ଯେ ଝାଳ ବାହାରି ପଡ଼ିଲାଣି ମୋର ପୁରା କିଚେନରେ, ମାନେ ପୁରୀ ବନଉ ବନଉକା। ତ ଚାଲ, ବ୍ରେକଫାଷ୍ଟ ଆଗ ବନେଇଦେବା, ତାପରେ ଯାହା କଥାବାର୍ତ୍ତା ଆଜି ଦିନ ସାରା ହେବା। ନହେଲେ ନାହିଁ ଲେଟ୍ ହେଇଯିବ। ଝିଅ ପୁଣି ଉଠି ପଡ଼ିବ, ସେ କାନ୍ଦିବ, ପୁଣି କିଛି କରେଇଦେବନି, କାରଣ ଉଠିଲା ମାତ୍ରେ ତାକୁ ମମି ଦରକାର। ତାର ପୁଣି ସିଝା ସିଝି ପାଇଁ ସବୁ ରଖିବି, କାଟାକାଟି କରିକି ଦିଦି ବସେଇ ଦେବେ। କାରଣ ଆମର ସବୁ ଭଲରେ ବନା ହେଉଛି ନା, ଠାକୁର ପୂଜା ଯେହେତୁ ମାନେ ହେଉଛନ୍ତି, ତ ସେଇଥିପାଇଁ ମୁଁ କାଟିକିରି ଦେଇଦେଉଛି, ସିଏ ବନେଇ ଦେଉଛନ୍ତି। ତାପରେ ମୁଁ ଗାଧେଇ ଆସିଲେ ଯାହା ରୋଷେଇବାସ ପାଇଁ ପ୍ରିପାରେସନ୍ କରାହେବ। ତ ଏମିତି ଚାଲିଛି। ତ ଚାଲ, ତ ଆଜିର ଭିଡ଼ିଓ, ତ ଆଜି ଦିନ ସାରା ମୁଁ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି। ଆଉ ତା ସହିତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ପହଞ୍ଚିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଘରେ ବସିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବା ନା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ଆମର ବ୍ରେକଫାଷ୍ଟରେ ବନା ହେଇଛି ପୁରୀ ଆଉ ତରକାରୀ। ତ ମୋର ତ ଅଲୱେଜ୍ ଫେଭରେଟ୍ ଜାଣିଛନ୍ତି, ପୁରୀ ସାଙ୍ଗରେ ଚାଏ। ତ କେତେ ଦିନ ହେଲା ଖାଇନଥିଲି, ଯାହା ବାହାରୁ ପୂର୍ବଥର ମଗେଇ ଖାଇଥିଲି। କିନ୍ତୁ ଏ ଯେଉଁ ଛୋଟ ଛୋଟ ପୁରୀକୁ ମୋତେ ଟିକେ ଭଲ ଲାଗିଲାନି ଖାଇବାକୁ। ତ କିନ୍ତୁ ଘରେ ବନେଇକି ବଡ଼ ବଡ଼ ପୁରୀର ମଜା କିଛି ଅଲଗା ଥାଏ ବନେଇକି ଖାଇଲେ। ତ ସେଇଥିପାଇଁ ମନ ଶାନ୍ତି କରିକି ଆଣିକି ଡାଇନିଂ ଟେବୁଲ୍ ଉପରେ ବସି ପଡ଼ିଲି, ପୁରା ଆରାମସେ ଖାଇଲି ପୁରୀକୁ ଚାଏ। ଓ ୟାଠୁ ବଡ଼ ଶାନ୍ତି ଆଉ କ'ଣ? ଯାହାକୁ ଯାହାକୁ ପୁରୀ ଚାଏ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ସୋ ବ୍ରେକଫାଷ୍ଟ ହେରିକା ଖାଇବା ପିଇବା ସରିବା ଭିତରେ ମୁକୁ ଉଠି ପଡ଼ିଥିଲା, ତାକୁ ଟିକେ ସେରେଲାକ୍ସ ଖୁଆଇ ଦେଇଥିଲି ଆଉ ଡାଇପର ବଗେରା ଚେଞ୍ଜ କରିଦେଇଥିଲି। ସେ ଉଠୁ ଉଠୁକା ତାର ପଟି ହେଇଯିବ, ମାନେ ଝାଡ଼ା। ତ ସେ ଝାଡ଼ା କରିସାରିଲା ପରେ ତାକୁ ପୁରା ଫ୍ରି। ତାପରେ ଖୁଆଇ ପିଆଇକି ଏଇଠି ବସିକି ତା ଖେଳନାରେ ଖେଳୁଥିଲା। ମୁଁ ବି ଏଇଠି ବସିଥିଲି, କାରଣ ସେ ଠିଆ ଠିଆ ହେଉଥିଲା ନା, ତ ସେ କେଉଁଠି ପଡ଼ିଯିବ ବୋଲି ନଣ୍ଡ ମୁଣ୍ଡ ଫାଟିଯିବ ଏକାଥରେ। ସେଥିପାଇଁ ମୁଁ ଟିକେ ବସିକିରି ତାକୁ ଦେଖୁଥିଲି। ହଜବେଣ୍ଡ ଯେହେତୁ ନାଇଟ୍ ସିଫ୍ଟ କରି ଶୋଇଥିଲେ। Hello guys, good noon everyone. ତ ଏବେ ଦ୍ୱିପହର ଟାଇମ୍ ହେଇଗଲାଣି 1:30, ନାଇଁ ଗୋଟେ ହେଇଗଲା ନା, ହଁ ଗୋଟେ ହେଇଗଲାଣି। ତ ଗାଧେଇ ପାଧେଇକି ସବୁ ରେଡ଼ି ସେଡ଼ି ହେଲା ପରେ ସବୁ କାମ ସରିଗଲାଣି। ତ ଏଇଠି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ହଜବେଣ୍ଡ ଏପଟେ ରେଡ଼ି ହେଉଛନ୍ତି ବସିକି। ତ ମୁକୁର ପୁରା ରେଡ଼ି, ନାଣ୍ଡି ଫୁଟି ମୁକୁ ହେଇଯାଇଛି। ମୁକୁର ବାଳ ପକା ହେଇଗଲା ତାଡ଼ାତାଡ଼ି ଏମିତି, ତ ସେ ନାଣ୍ଡି ହେଇଯାଇଛି, ସେଥିପାଇଁ ଟିକେ ଟିକେ ବାଳ ଖୋଲିଲାଣି ତାର। ନାଇଁ ମୁକୁଲି, ମୁକୁଲି କେମିତି ଦେଖାଯାଉଛି? ନାଣ୍ଡିଲୁ ନାଣ୍ଡିଲୁ ହେଇଗଲା କଣ, ବେଶୀ ବୁଦ୍ଧି ହେଇଗଲା ତାର। ହଁ, ବେଶୀ ଦୁଷ୍ଟ ହଉଛି ଏବେ, ସେଇଥିପାଇଁ ବସିକି। ନାଇଁ ମୁକୁ? ତ ସିଏ ବି ରେଡ଼ି, ତାକୁ ଖୁଆଇ ଦେଇଛି ଖାଇବା ତାର ସିଝା ସିଝି ଭାତ ଡାଲି ତାକୁ ମିଶେଇକି ସବୁ ଖୁଆଇଲି। ତାପରେ ମୁଁ ବି ରେଡ଼ି ହେଲିଣି। ତ ଯାଉଛୁ ଆଜି ମନ୍ଦିର। ଆଜି ରବିବାର ଯେହେତୁ ପ୍ରସାଦ ସେବନ ଅଛି, ମନ୍ଦିରରେ ମିଳିବ, ତ ସେଇଠିକି ଯାଉଛୁ। ତ ଆମେ ଆସିଲା ପରେ ନା ଆମକୁ ବଢ଼ିଆ ପ୍ରସାଦର ମୌକା ମିଳିଯାଉଛି ଖାଇବାକୁ, କାରଣ ବାଙ୍ଗାଲୋରରେ ସେସବୁ ଜିନିଷ ଆମେ ମିସ୍ କରୁଛୁ ନା, ଏଇଠି ଆମକୁ ମିଳୁଛି, ବଢ଼ିଆ ଲାଗୁଛି। ଆଉ ସରିଲା ତମର ନା ନାଇଁ? ଚାଲ ଯିବା। ତ ଦିଦି ପଳେଇଲେଣି ଅଲରେଡ଼ି, ପୁତୁଲ ହେରିକା ପଳେଇଲେଣି, ଆମେ ଏଇଠି ଯାଉଛୁ। ଆଉ ଅପା ହେରିକା ସିଏ ବି ପଛରେ ଯିବେ, ଆମେ ଚାଲି ଚାଲିକା ପଳେଇବୁ। ଘର ପଛ ଆଡ଼େ ତ, ଆଉ ଗୋଟେ ଲାଇନ୍ରେ ପୁରା ସାଇଡ଼୍ରେ ଯିବୁ ହାରି। ମମି ହେରିକା ଯଦି ମିଶିକିରି ଆମେ ଯିବୁ ହାରି। ନାଇଁ, ଆଉ ପ୍ରସାଦ ଆଜି ଖାଇବା ନାଇଁ?
ଯେଉଁ ଜିନିଷ ମିସ୍ କରୁଥିଲୁ, ଏବେ ଭରପୁର ପୁରା ଆମକୁ ମିଳିବ। ତ ଚାଲ ଯିବା, ଆଉ ଲେଟ୍ କରିବାନି, ଖରାକୁ ଚିଡ଼ଚିଡ଼ା ହେଇଯିବ ମୁକୁ ନହେଲେ ନାହିଁ। ସୋ ଏଇଟା ହେଲା ଆମର ରବିବାର ଦିନର ବ୍ଲଗ୍ଟା, ଯେଉଁଟାକି ଆମେ ଯାଇଥିଲୁ ଇସ୍କନ ମନ୍ଦିର। ତ ଇସ୍କନରେ ତ ଏବେ ପ୍ରତି ରବିବାରକୁ ରବିବାର ମିଳୁଛି ମାନେ ପ୍ରସାଦ ସେବନ, ତ ଆମକୁ ବି ମୌକା ମିଳିଯାଉଛି ଯିବାକୁ। ତ ଏବେ ଆମେମାନେ ଆଜି ଘରେ କିଛି ରୋଷେଇ ହେଇନଥିଲା, ଯେହେତୁ ଆମେ ଇସ୍କନକୁ ଯାଇଥିଲୁ ଖାଇବା ପାଇଁ। ତ ଏଠିକିନା ଆମେ ଗାଡ଼ିରେ ସମସ୍ତେ ମିଶିକିରି ଯାଉଛୁ, କାରଣ ଖରାରେ ତ ପିଲାକୁ ନେଇ ହେବନି। ତ ମମି, ରାଧିଆ, ମୁଁ, ମୁକୁ, ହଜବେଣ୍ଡ ସବୁ ଯାଇଛୁ। ଆଉ ଭାଇ, ଅପା ସେ ସ୍କୁଟିରେ ଗଲେ ହେରି ଝିଅକୁ ଛାଡ଼ିକିରି। ସେ ଯେହେତୁ ଆଂଶି ଶୋଇପଡ଼ିଥିଲା, ତ ତାକୁ ରଖିକି ଗଲେ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର। ତ ଏଇ ବାହାନାରେ ଆମକୁ ନା ଠାକୁର ଦର୍ଶନର ମୌକା ମିଳିଯାଉଛି ବାର ବାର ଆସିବାକୁ। ତ ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକ ଦେଖିକି ବହୁତ ସାରା ଭଲ ପାଇବା ଦେଇଛନ୍ତି ମୁକୁକୁ ଆଉ ଆଂଶିକୁ ବି, କାରଣ ଦୁଇ ଜଣ ଯାକ ବହୁତ କ୍ୟୁଟ୍ ଲାଗୁଥିଲେ ନାଣ୍ଡୁଲ ହେଲା ପରେ। ତ ସେମିତି ହିଁ ଭଲ ପାଇବା, ଆଶୀର୍ବାଦ ସେମାନଙ୍କୁ ସବୁ ଦେଉଥାନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ବହୁତ ଖୁସି ଲାଗେ। ତ ସେମାନେ ଏବେ ମାନେ ଆଂଶି ଯେହେତୁ ଶୋଇପଡ଼ିଥିଲା, ସେମାନେ ବି ପଳେଇ ଆସିଥିଲେ। ତ ଏଇଠିକିନା ଆମର ଦିଦିଙ୍କୁ ଦେଇଦେଲୁ ଝିଅକୁ। ତ ଆମେ ଏଇଠି ଲାଇନ୍ରେ ଲାଗି ଯାଇଥିଲୁ ଖାଇବା ପାଇଁ। ଅପା, ମୁଁ ଆଗ ପଛ ହେଇକି ଠିଆ ହେଇ ପଡ଼ିଥିଲୁ। ତ ଏଇଠି ପ୍ଲେଟ୍ ଫ୍ଲେଟ୍ ଯାହା ଯେମିତି ତାଙ୍କର ଅଛି ଦେଉଛନ୍ତି। ତାପରେ ଦେଲା ପରେ ଏଇଠି ଅପା ମୋ ଆଗରେ ଠିଆ ହେଇଛନ୍ତି। ତ ଭାତ ହେଇଥିଲା, ତା ସାଙ୍ଗରେ ଆମର ଡାଲି, ଘାଣ୍ଟ ତରକାରୀ ଆଉ ଆମ୍ବ ଖଟା ହେଇଥିଲା। ତ ଏତିକି ସବୁ ହେଇଥିଲା। ତ ଖାଇକିରି ଆରାମସେ ଆମେମାନେ ଆସିଲୁ। ବହୁତ ଟେଷ୍ଟି ଖାଇବା ହେଇଥିଲା। ତ ଏଇଠିକିନା ପୁରା ଯେଉଁ ଠାକୁର ଯେଉଁଠି ପୂଜା ହେଉଛନ୍ତି ନା, ଯେଉଁ ରାଧାକୃଷ୍ଣ ଯେଉଁଠି ଅଛନ୍ତି, ସେଇ ଭିତରେ ଆମେମାନେ ହଲ୍ ଭିତରେ ବସିକି ଖାଇଲୁ। ଫ୍ୟାନ୍ ଫ୍ୟାନ୍ ଲାଗିଥିଲା। ତ ସେଇଠିକିନା ଆମେ ଦର୍ଶନ କରିଦେଲୁ। ମୁକୁକୁ ଏଇଠି ମମି ଧରିକି ବସିଛନ୍ତି। ଏପଟେ ଠାକୁର ପୂଜା ହେଉଥିଲେ, ପୁରା କୀର୍ତ୍ତନରେ ସମସ୍ତେ ପୁରା ନାଚୁଥିଲେ, ଗାଉଥିଲେ, ପୁରା ଡ୍ୟାନ୍ସ କରୁଥିଲେ। ତ ସେଗୁଡ଼ା ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ସେସବୁ ମୌକା ମିଳୁଛି ଯେହେତୁ, ଆମେ ତ ହାତ ଛଡ଼ା କରିପାରିବାନି। ତ ଏଠିକିନା ଆମେ ହଜବେଣ୍ଡଙ୍କର ମୋର ବସିକି ଖାଇବାରେ ବ୍ୟସ୍ତ। ତ ଗରମ ଗରମ ଖାଇଲୁ। ତ ଅପା, ଭାଇ ବି ସେପଟେ ବସିଛନ୍ତି ଆମ ଆଗପଟେ। ତ ଖାଇବା କରିକିରି ପୁଣି ଘରକୁ ଆସିଲୁ। ସୋ ଆମେ ଖାଇବା ସହ ପ୍ରସାଦ, ଆଉ ମୁକୁ ବି ଖାଉଛି, କାରଣ ମୁକୁ ଖାଇବା ଦେଖିକି ସେ ରହିପାରେ ନା। ସେ ଯେତେବେଳେ ବି ଆମେ ଖାଇବାକୁ ବସିଥାଉ, ସେ ଆମ ପାଖକୁ ଆସେ ଖାଇବା ପାଇଁ। ସୋ ଗାଇଜ୍, ଏବେ ଆମେମାନେ ମନ୍ଦିରରୁ ପଳେଇ ଆସିଲୁଣି। ତ ଟାଇମ୍ 2:30 ହେଇଗଲାଣି। ତ ଏଇଠି ମୁକୁକୁ ଆଣିକିରି ଚେଞ୍ଜ ବେଞ୍ଜ କରିସାରିଲିଣି। ମୁଁ ବି ଗୋଡ଼ ହାତ ଧୁଆ ଧୁଇ କରିବି ଯାଉଛି, କରିନି, କାରଣ ତାକୁ ଫାଷ୍ଟ ଚେଞ୍ଜ କରିଦେଲି, ତାକୁ ଗରମ ହେବ ବୋଲି। ତ ସେଇଠି ବସିକି ଖେଳୁଛି। ତାକୁ ମୁଁ ଦେଲି ପାଣି ବୋଟଲ ପିଇବାକୁ। ତୁ କ'ଣ କରୁଛୁ? ଦୁଷ୍ଟ ଖାଇଲି। ତ ତାର ସରିଲା କାମ, ତାକୁ ଯାଉଛି ଏବେ ଟିକେ ଖୁଆଇଦେବି, ଖୁଆଇକି ଶୁଆଇବି। ନ ଶୋଇଲେ ହେବନି। ମୋତେ ବି ଟିକେ ନିଦ ଲାଗିଲାଣି, ଶୋଇବି, କାରଣ ଆଜିକାଲି ନା ମୁକୁ ବହୁତ ଲେଟ୍ରେ ଶୋଉଛି, ରାତି ଅନିଦ୍ରା କରୁଛି, ପୁରା 2ଟା 3ଟା ହେଇଯାଉଛି ଶୋଇଲା ବେଳକୁ।
କାଇଁ କାନ୍ଦୁଛୁ ଲୋ?
ନେ। ତ ସେଇଥିପାଇଁ ଯାଉଛି ଟିକେ ତାର କାମ ସରେଇଦେବି, ମୁଁ ଟିକେ ଗୋଡ଼ ହାତ ଧୋଇକିରି ଆସିବି, ତାକୁ ଖୁଆପିଆ କରି ଶୁଆଇବି। ଆଉ ପ୍ରସାଦ କେମିତି ଲାଗିଲା ତମକୁ ଆଜି?
ହଁ, ଭଲ ଲାଗିଲା।
ଆଜି କ'ଣ କ'ଣ ହେଇଥିଲା? ଭାତ, ଡାଲି, ଘାଣ୍ଟ ତରକାରୀ, ଆମ୍ବ ଖଟା ହେଇଥିଲା।
ଖଟା।
ଭଲ ଟେଷ୍ଟ ଲାଗିଲା, ଖାଇଲୁ ଆରାମସେ। ପ୍ରସାଦ ତ ମନକୁ ଶାନ୍ତି ଖାଇଲା ମାନେ, ନାଇଁ କି ଅମୃତ ପୁରା। ତ ଖାଇକି ଭଗବାନଙ୍କ ଦର୍ଶନ ହେଲାନି, କ'ଣ ପାଇଁ ବନ୍ଦ ହେଇଯାଇଥିଲା। ତ ଖାଇସାରିଲା ବେଳକୁ ଆଉ ଦର୍ଶନ କରିପାରିଲୁନି। ଆଉ କେବେ ଯାଇକି ଫ୍ରି ଟାଇମ୍ରେ ଗୋଟେ ଦର୍ଶନ କରିକି ଆସିବା, ହେଲା କି? ସବୁବେଳେ ତ ଏଇଥିରେ ଯାଉଛେ, ଆଉ କେତେବେଳେ ଗୋଟେ ଯିବା ଖାଲି ଟାଇମ୍ରେ, ଭଗବାନ ଦର୍ଶନ କରିକି ଆସିବା। ମୁକୁଲୁ, ମୁକୁଲି ନହେଲେ ନାଣ୍ଡୁଲୁ କାଇଁ? ନାଣ୍ଡୁଲୁକୁ ନିଦ ଲାଗିଲାଣି, କୁଁ କୁଁ ହେଲାଣି ସେ।
ନାଇଁ ନାଇଁ।
ତା ଧଇଲେ, ମୁଁ ଟିକେ ତାର ଖାଇବା ଆଣୁଛି, ଯାଉଛି। ମୁକୁକୁ ଦେଖନ୍ତୁ, ପୁରା ଦୁଷ୍ଟାମିର ହଦ ପୁରା ପାର କରିଦେଲାଣି। ଏବେ ଆଜିକାଲି ବହୁତ ଦୁଷ୍ଟ ହେଉଛି। ଆଉ ଦାନ୍ତ ହେଲାଣି ଯେହେତୁ, ତାର ଉପରେ ଏବେ ଚାରିଟା ଦାନ୍ତ, ତଳେ ଦୁଇଟା ଦାନ୍ତ ଉଠିଲାଣି, ଛଅଟା। ଖାଲି ଚୋବେଇ ବୋଲି ହେଉଛି, ଯାହାକୁ ମନ ତାହାକୁ ତା ଦାନ୍ତ ଶୁଳେଇ ହେଉଛି ଯେ। ତ ସେ ଦେଖନ୍ତୁ, ତା ମୁହଁଟାକୁ କେତେ କ୍ୟୁଟ୍ ଲାଗୁଛି। ତ ଯାହା ଏବେ ନଣ୍ଡା ହେଲା ନା ଆହୁରି ବେଶୀ ବୁଦ୍ଧି ପଳେଇ ଆସିଲାଣି, ତା ସହିତ ଦୁଷ୍ଟ ବି ହେବା ଷ୍ଟାର୍ଟ କରିଦେଲାଣି ଅଧିକ। ଆଉ ଏବେ ମାନେ ମନ୍ଦିର ଆସିଲାଠୁ ସେ ବିଲକୁଲ ଶୋଇବାର ନାହିଁ, ଖାଲି ଦୁଷ୍ଟାମି କରୁଛି, ଖଟଟା ଏପଟ ସେପଟ ଏପଟ ସେପଟ ହେଇକିରି। ମୋତେ ତ ଏତେ ଜୋରସେ ନିଦ ଲାଗୁଛି ଯେ ଆଉ ମୁଁ କ'ଣ କରିବି। ତ ଆପଣମାନେ ସମସ୍ତେ କହୁଛନ୍ତି ଦିନକୁ ଦିନ ପତଳା ହେଇଯାଉଛନ୍ତି, ପତଳା ହେଇଯାଉଛନ୍ତି। ଆଗ ବାହାଘର ଟାଇମ୍ରେ ଭଲ ଦେଖାଯାଉଥିଲେ, ଏବେ ବହୁତ ପତଳା ଦେଖାଯାଉଛନ୍ତି। ହେଲେ ମୁଁ କ'ଣ କରିବି? ଦେଖନ୍ତୁ ମୋର ପିଲା କେମିତି କରୁଛି, ପୁରା ଶୋଇବାର ନାହିଁ, କିଛି ନାହିଁ। ତ ଏମିତିରେ ହେଲେ ମୋର ଅବସ୍ଥା କ'ଣ ହେବ, ଆପଣମାନେ ମୋତେ କୁହନ୍ତୁ ଟିକେ।
ତ ସନ୍ଧ୍ୟାବେଳ ଯାକ ତ ତାକୁ ଧରିକିରି ମୋର ଦିନ ପଳେଇଲା। ତାପରେ ରାତି ଟାଇମ୍ ହେଇଗଲାଣି ଏବେ। ତ ଏଇଠି ନା ଆମର ଟିକେ ହଜବାଣ୍ଡ ଆଜି ଚିକେନ୍ ଟିକେ ଆଣିଦେଇଥିଲେ, ଚିକେନ୍ ତରକାରୀକୁ ଆଉ ଘରେ ଭାତ। ତ ଏଠିକି ନା ମୁକୁକୁ ନେଇକିରି ସମସ୍ତେ ଖେଳୁଥିଲେ ଉପରେ କୋକୋ ହେରିକା ମିଶିକି। ତ ମୁଁ ଏଇଠି ରୁମ୍ ଭିତରେ ଖାଉଛି, କାରଣ ଆମର ବାହାରେ ତ ଆଲାଉ ନାହିଁ ସବୁ ନନଭେଜ୍ ଏରିଆ ଖାଇବାକୁ। ତ ମୁଁ ରୁମ୍ ଭିତରେ ବସିକି ଖାଇଦେଉଛି। ତ ଖାଇସାରିକିରି ତାପରେ ଆମର ମାନେ ଫିଙ୍ଗି ଦେଉଛୁ ଯାହା ସବୁ ଥିବ। ତ ଖାଇଲି ଆରାମସେ। କେତେ ଦିନ ପରେ ଓଡ଼ିଶାର ଖାଦ୍ୟ ଖାଇକିନା ବହୁତ ବଢ଼ିଆ ଲାଗେ, କାରଣ ଏସବୁ ଜିନିଷ ବାଙ୍ଗାଲୋରରେ ତ ମିଳେନି ଆମକୁ। ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗେ ଖାଇବାକୁ। ତାପରେ ମୁକୁ ବାହାରକୁ ଯାଇକିରି ଏଇଠି ତା ଦିଦି ସାଙ୍ଗରେ ବସିକି ରୁଟି ଖାଉଛି। ତ ରୁଟି ଖାଇକିରି ଏଇଠି ମାନେ ମାଗୁଛି ବି ଦିଅ ଦିଅ ବୋଲି, ତାକୁ ବି ଖୁଆପିଆ କରିବି, କାରଣ ସିଏ ଯେତେବେଳେ ବି ଆମର ପୁତୁଲି ହେରିକା କି ଯିଏ ବି ଖାଆନ୍ତୁ ନା, ସେ ଯିବ ସମସ୍ତଙ୍କ ପାଖକୁ, ତାପରେ ଖାଇ ଖାଇକା ଆସିବ। ସୋ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓ ତ ଏମିତିରେ ପଳେଇଲା। ଏଇଠି ଦୁଇ ଭଉଣୀଙ୍କର ଖଟି ଚାଲିଛି। ଆଶା କରୁଛି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।
ଆସେ।